କୁହାଯାଉଥିଲା।
ତାହେଲେ ଆଲୋଚନା କରିବାଟା କ'ଣ?
ସାର୍, ଆଲୋଚନା ନା, ଆଲୋଚନା ହବ ଯେ ପ୍ରୋବ୍ଲେମଟା କଣ ହେଲା।
ମାନେ
କିଛି
ଟାଇଲ ଭାଙ୍ଗିଗଲା, ବଲ୍ କଟିଗଲା,
ପ୍ରୋବ୍ଲେମ୍
କି ଇଣ୍ଟରନାଲ ସର୍କିଟ ହେଇଗଲା?
ଫ୍ୟୁଜ ଚାଲିଗଲା, ସୁଇଚ ଜଳିଗଲା, ତାର ପୋଡ଼ିଗଲା, ତ ଏକଥା ତ ଆପଣ ପଚାରିଥିବେ କଣ ହେଲା ସେଠି।
ଏ ଆମେ କଲେକ୍ଟର ମୁଁ ଆମର ଆମେ କଥା ହେଉଥିଲୁ ଏ ବିଷୟରେ କ'ଣ ପ୍ରୋବ୍ଲେମ୍ ହେଲା, ଆମେ କ'ଣ ଜାଣିପାରିବୁ କି ଆକ୍ଚୁଆଲି ଟେକ୍ନିକାଲ ଜିନିଷ ଆମେ
ନାଇଁ, ଆପଣ ତ ଟେକ୍ନିକାଲ ପର୍ସନ ନୁହଁ, ମୁଁ ତ ସେଇ କଥା କହୁଛି,
ନାଇଁ ସାର୍, ସେଇ କଥା ଆମେ କହୁଛୁ। ସାର୍, ଟେକ୍ନିକାଲ ଲୋକଙ୍କୁ ଡାକି
ଟେକ୍ନିକାଲ ଫଲ୍ଟଟା କୋଉଠି ରହିଲା?
ଆପଣ ତ ପଚାରିଥିବେ।
ସାର୍ ଟେକ୍ନିକାଲ ଲୋକଙ୍କ ସହିତ ଆପଣ ଆଲୋଚନା କରିବେ କି?
ଟେକ୍ନିକାଲ ଲୋକଙ୍କ ସହ ଆଲୋଚନା।
ସେଇଟା ମୁଁ କଲେକ୍ଟରଙ୍କ ସହ କଥା ହେବି, ତାପରେ ଆମେ ଯାହା ନିଷ୍ପତ୍ତି
ଆପଣ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ କି ସାର୍ କି ଟେକ୍ନିକାଲ ଟିମ୍ ସହିତ କଥା ହୁଅ?
ଆମେ କଲେକ୍ଟରଙ୍କ ସହିତ କଥା ହେବା ପରେ ଯାହା ଆମେ ଏ ବିଷୟରେ।
ଆଜ୍ଞା ସାର୍।
ଠିକ୍ ଅଛି, ଓକେ।
ସାର୍ ଯଦି
ନିଅ ନିଅ।
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ, ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ୍ ନିଆଯିବ।
ସାର୍, କାହା ବିରୁଦ୍ଧରେ ଆକ୍ସନ ହବ?
ସାର୍, ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି?
କାହା ବିରୁଦ୍ଧରେ ଆକ୍ସନ ହବ
ଯେଉଁମାନେ
ପ୍ରାଥମିକ ତଦନ୍ତରୁ କଣ ଜଣା,
ସାର୍?
ତଦନ୍ତ ପରେ ଜଣାପଡ଼ିବ ଯେ କିଏ ଏ ବିଷୟରେ କାହାର ଦୋଷ ତ୍ରୁଟି ଅଛି
ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି? ଆପଣ ତ ପ୍ରଥମେ ତ କିଛି ତଦନ୍ତ କରିଥିବେ, ଜାଣିଥିବେ ଯେ କଣ ପାଇଁ ଫଲ୍ଟ ହେଲା,
ନା। ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କିଛି କରିନୁ, ତଦନ୍ତ କରିସାରିବା ପରେ ଜଣାପଡ଼ିବ।
କଣ ପ୍ରୋବ୍ଲେମ ହେଲା, କାହିଁକି ଲାଇନ ଗଲା,
ସାର୍, ପ୍ରୋବ୍ଲେମ ନା
ଏଇଟା
ସାର୍
ତିନିଟା ଡିଜି ଥିଲା, କଣ ସାର୍ ହେଲା?
ଗୋଟେ କଥା ହେଉଛି ଯେ ଆମେ ଅନୁମାନ କରୁ ଟେକ୍ନିକାଲ ଫେଲିୟର, କିନ୍ତୁ କ'ଣ ସେଥିପାଇଁ କିଏ ଦାୟୀ ସେ ବିଷୟରେ ଜଣାପଡ଼ିବା ପରେ ବିଧିବଦ୍ଧ ଆକ୍ସନ୍
ବର୍ତ୍ତମାନ ଡାକିଥିଲେ କଥା ହେବେ।
ସାର୍,
ନିଆଯିବ।
ତାର ପୋଡ଼ିଛି,
ସାର୍, ଟେକ୍ନିକାଲ ପାଇଁ କାହାକୁ ଦାୟୀ କରାଯିବ?
ଆକ୍ସନ କେତେ କଠୋର ହେବ? କାରଣ ରାଷ୍ଟ୍ରପତି ଭବନ
ତାର ପୋଡ଼ିଛି
ସେ
ଆପଣଙ୍କୁ ଚିଠି ଲେଖିବ ସାର୍।
ସାର୍, କିଛି ବୈଠକ ଯୋଉ ଆପଣ କଲେ
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ବିଶେଷ କିଛି କହିପାରିବା ନାହିଁ।
ସାର୍, ଟାଟା ପାୱାର କହୁଛି ଇଡକୋ ଦାୟୀ, ଇଡକୋ କହୁଛି ୟୁନିଭର୍ସିଟି ଦାୟୀ, ୟୁନିଭର୍ସିଟି କହୁଛନ୍ତି ପୁରା ଦୋଷ କାହାର, ତା ଇନକ୍ୱାରି ଚାଲିଛି।
ସାର୍, କାହା କାହା ସହିତ ଆଲୋଚନା?
ପ୍ରକୃତରେ ଆପଣ କାହାକୁ ଏବେ ସୁଦ୍ଧା ଦାୟୀ କରାଯିବ ସାର୍?
ଯାହା ବି ହେଇଛି ଦୋଷ ତ୍ରୁଟି ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ।
ନାଇଁ ସାର୍, ତାର ପୋଡ଼ିଲା ନା ସୁଇଚ ପୋଡ଼ିଲା ନା ଲାଇଟ୍ କଟିଗଲା?
ସେ ବିଷୟରେ କେମିତି ତଦନ୍ତ କଲେ ଜଣାପଡ଼ିବ ନା କ'ଣ
ବର୍ତ୍ତମାନ ତ ଆପଣ ଜାଣିନାହାନ୍ତି କଣ ପାଇଁ
କିଛି ପ୍ରାଥମିକ ତଦନ୍ତ,
ନା।
ହେଲା।
ଏଇଟା
ପ୍ରାଥମିକ ତଦନ୍ତ
ମିଟିଂ ସାର୍ ନେଲେ ଜାଣିଲେନି କଣ ପାଇଁ ହେଲା।
ଆମେ ଟେକ୍ନିକାଲ ଆମେ କେମିତି ଜାଣିବା? ତଦନ୍ତ ନ କଲେ ଜଣାପଡ଼ିବ କି?
ମିଟିଂ ସାର୍ କଣ ନେଉଥିଲେ?
କେଉଁଠି
ମିଟିଂରେ କଣ ଡିସ୍କସନ ହଉଥିଲା?
ମିଟିଂ ସାର୍ ହଉଥିଲା, ଏ ବର୍ତ୍ତମାନ ଯୋଉ ମିଟିଂ
ନା, ଏଠି ମୁଁ ଅଲଗା ମିଟିଂ ନେଉଥିଲି।
ସାର୍, ଏବେ ପାୱାର କଟ୍ ଉପରେ ମିଟିଂ ହେଇନି
ମାନେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମିଟିଂ ହେଇନି। ରାଷ୍ଟ୍ରପତିଙ୍କ
ସାର୍?
ସ୍ପିଚରେ କରେଣ୍ଟ ପଳେଇଲା।
ସ୍ପିଚରେ ଲାଇନ ଗଲା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ବୈଠକ ହେଇନି।
ସେ ବିଷୟରେ ଆମେ ସେଇଥିପାଇଁ ଆମେ ମୁଁ ଅଛି, ସେଇଥିପାଇଁ ଆମେ ଆଲୋଚନା କରିବୁ, କଲେକ୍ଟର ସହିତ ଆଲୋଚନା କରିବୁ କ'ଣ ହେଇଛି।
କଲେକ୍ଟର ଆସିଥିଲେ,
ସାର୍, କଲେକ୍ଟର ତ କହିଲେ ଯେ ମିଟିଂ ହଉଥିଲା ଯେ କଲେକ୍ଟର, ଆପଣଙ୍କର ଏଡିଏମ୍ ଏବଂ ତା
ହଁ,
ନା,
ସହିତ ଏସି ଥିଲେ।
ଆଲୋଚନା ହଉଥିଲା, ଆଲୋଚନା।
ଆମେ ଆଲୋଚନା କରୁଥିଲୁ, କିନ୍ତୁ କଥା ହେଉଛି ଆଲୋଚନା କ'ଣ ଜଣାପଡ଼ିବ କି?
କୋଉ ବିଷୟରେ ଆଲୋଚନା ହେଲା ଟିକେ ଜାଣିବା ଦରକାର ନା ଆମେ।
ଆରେ ଏଇ ବିଷୟରେ ଆମେ ଯେଉଁ ଇସ୍ୟୁ ହେଲା ସେଇ ବିଷୟରେ ଆମେ କଥା ହେଉଥିଲୁ, କ'ଣ ହେଲା ଜାଣିବା ପାଇଁ ଆମେ କଥାବାର୍ତ୍ତା ହେଉଥିଲୁ।
କାହାକୁ ଦାୟିତ୍ୱ ଦିଆଯାଇଛି ଇନକ୍ୱାରି କରିବା?
ସାର୍, ବିଭିନ୍ନ ବିଭାଗକୁ ଡାକିବେ କି ସାର୍?
ସେ ଶୁଣନ୍ତୁ, ଗୋଟେ ଜମା ଲାଇଟ୍ ନିଆଯାଇନି, ସେଥିପାଇଁ ମୁଁ କହୁଛି ଏଇଟା ବିଧିବଦ୍ଧ ତଦନ୍ତ ହେବ, ତଦନ୍ତ ପରେ ଯାହା ଜଣା
ଏତେ ବଡ଼ ଘଟଣାକୁ ଆପଣ ଲାଇଟଲି କେମିତି ନଉଛନ୍ତି?
ଇନକ୍ୱାରି କାହାକୁ ଦାୟିତ୍ୱ ଦିଆଯାଇଛି?
ସାର୍, କେତେ ଦିନ ହବ ଏ ତଦନ୍ତ?
ସେ ବିଷୟ ସରକାର ନେବେ ଇନକ୍ୱାରି ଦାୟିତ୍ୱ।
ସାର୍, ଏ ତଦନ୍ତ କେତେ ଦିନ ଚାଲିବ? ଏ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ।
ସେ ବିଷୟରେ କ'ଣ ମୁଁ କହିପାରିବି? ଯେହେତୁ ସରକାର କାହାକୁ ନ୍ୟସ୍ତ କରିବେ ବିଧି ତଦନ୍ତ ପାଇଁ, ତଦନ୍ତ କରିସାରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
ସାର୍, ଶେଷ ପ୍ରଶ୍ନ,
ଆପଣ କାହାକୁ ଜଣେଇଲେଣି?
ସାର୍, ବିଭିନ୍ନ
କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାହାକୁ
କେତେ କଠୋର ସାର୍, ଆମ ଦର୍ଶକମାନେ କହିବେ ଟିକେ।
ଯିଏ ତଦନ୍ତ କରିସାରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦିଆଯିବ।
ସାର୍, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସାର୍ ଡାକିବେ କି?
ସାର୍, କାହା ସହିତ ଆଲୋଚନା ସରିଲାଣି? ବର୍ତ୍ତମାନ ଆଲୋଚନା ହେଲାଣି କାହା ସହିତ?
ଏପର୍ଯ୍ୟନ୍ତ କାହା ସହିତ ଆଲୋଚନା ହେଇଛି, ଆଉ କାହାକୁ ଡାକିବେ?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଏ ବିଷୟରେ ସରକାର ଆମର ମାନେ ବିଧିବଦ୍ଧ ଆଦେଶ ଦେବେ, ବୁଝିଲେ କି ନାହିଁ?
ସରକାରଙ୍କୁ ଜଣେଇ ସାରିଲେଣି? ଜଣେଇ ସାରିଲେଣି ସାର୍?
ସାର୍, କେଉଁ କେଉଁ ବିଭାଗକୁ ସାର୍ ଆଉ ଡାକିବେ? କେଉଁ କେଉଁ ବିଭାଗ ସହିତ ଆଲୋଚନା କରିବେ ସାର୍?
ଆଉ କାହାକୁ? ଇଡକୋର ସାର୍ କାହାକୁ ଡକାଗଲାନି?
ଶୁଣନ୍ତୁ,
ବର୍ତ୍ତମାନ ଇଡକୋର ତ କେହି ଆସିନାହାନ୍ତି।
କୋଉ କୋଉ ବିଭାଗ ସାର୍ ଏଠି ସଂଯୁକ୍ତ ଥିଲା?
ଶୁଣନ୍ତୁ, ଏଇଠି ଗୋଟେ କଥା ହେଉଛି କ'ଣ କି, ପ୍ରଥମ ହେଲା ଆମର TPNDL plus ଇଡକୋ ୟୁନିଭର୍ସିଟି, ୟାରି ଭିତରେ ଯାହା ଜଣାପଡ଼ୁଛି, ତେଣୁ ତଦନ୍ତ ହେଲେ ଜଣାପଡ଼ିବ କିଏ ପ୍ରକୃତ।
ଟିପିଏନ୍ଓଡିଏଲ ତ ମୁଣ୍ଡରୁ ଦୋଷ କାଢିଦେଲେ,
ସାର୍, ସେମାନେ କହିଲେ ଆମର ଦୋଷ ନାହିଁ, ଆମ ପ୍ୟାନେଲର ଦୋଷ ଅଛି ସେ।
ସେ ବିଷୟରେ ଶୁଣନ୍ତୁ, ମୁଁ ଗୋଟେ କଥା ମୁଁ ବାରମ୍ବାର କହୁଛି ଯେ ତଦନ୍ତ କଲେ ଜଣାପଡ଼ିବ କିଏ ସେଥିରେ ଦୋଷୀ।
ଇଡକୋର ଭୁଲ ଦାୟୀ କଲେ।
ନାଇଁ ସାର୍, ତାହେଲେ ଆପଣ ଡିସ୍କସନ କଣ କଲେ?
ଆମେ ଶୁଣନ୍ତୁ, ଗୋଟେ କଥା ହେଉଛି ଡିସ୍କସନଟା ଅଲଗା କଥା, ଯେ କାହିଁକି ଆମେ ଗୋଟେ ଫର୍ମାଲ ଆଲୋଚନା।
କଣ ସାର୍ ଡିସ୍କସନ ପ୍ରୋବ୍ଲେମଟା କୋଉଠି ହେଲା?